ZEE5 app download करें और देखें पूरे एपिसोड बिल्कुल फ्री।
ଯାତ୍ରା ଦିଦି ତାହେଲେ ଏଠି।
ହଁ।
ବହୁତ ବଢିଆ। ଆଲୋ ଦିଦି, କୋଉଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱର ଶିଶୁପାଳଗଡ଼ରୁ ଆସିଛି।
ଏବେ ଯାତ୍ରା କରୁଛନ୍ତି?
ହଁ।
କୋଉ ପାର୍ଟିରେ ଅଛନ୍ତି?
ମୁଁ ଯାତ୍ରା ପାର୍ଟିରେ ନାହିଁ, ଡ୍ରାମା କରୁଛି। ଗାଁ ମାନଙ୍କରେ ସବୁ ପିଲାମାନେ ଯୋଉ ଡାକିକି କରୁଛନ୍ତି।
କୋଉ ଚରିତ୍ରଟି ସବୁଠୁ ଅଧିକା ଆପଣଙ୍କୁ, ଆପଣଙ୍କ ମନକୁ ଛୁଇଁଛି?
ମତେ ନେଗେଟିଭ ଆଉ ପଜିଟିଭ ଦିଟାକ ମନକୁ ଛୁଇଁଛି। ଅଡିଏନ୍ସ ଦିଟାକ ହିଁ ମତେ ପସନ୍ଦ କରନ୍ତି।
ବେଶୀ କୋଉଥିରେ ପସନ୍ଦ କରନ୍ତି?
ବେଶୀ ନେଗେଟିଭରେ ପସନ୍ଦ କରନ୍ତି।
ନେଗେଟିଭ? ହଁ, ଆଜି ଗୋଟେ ହେଇଯାଉ ଡାଇଲଗ।
ନିଶ୍ଚିନ୍ତ।
ହଁ।
ନିଶ୍ଚିନ୍ତ।
ଏଇଠି ଆସିକି କରନ୍ତୁ, ଆସନ୍ତୁ, ଗୋଟେ ନେଗେଟିଭ ଡାଇଲଗଟେ ହେଇଯାଉ।
ଠିକ ଅଛି। କଣ ସ୍ୱାମୀ ମହାଶୟ, ସୀମା ଭିତରେ ରହିବା ତୁମେ ଚେଷ୍ଟା କର, କାହିଁକି ନା ତମର ମନେ ରଖିବା ଉଚିତ, ମୁଁ ହଉଛି ହାଇ ସୋସାଇଟିର ଝିଅ ଆଉ ତମେ ହଉଛ ଗୋଟେ ସାମାନ୍ୟ ଡ୍ରାଇଭର। ସେଦିନ ତମ ଗାଡିରେ ମତେ ଲିଫ୍ଟ ଦେଇ ତମ ରୁମକୁ ନେଇଗଲ, ମତେ ମନ ଇଚ୍ଛା ଏନ୍ଜୟ କଲ। ଆଉ 3 ମାସ ପରେ ମୁଁ ଯେତେବେଳେ ଜାଣିଲି ତମ ପିଲାର ମା ହବାକୁ ଯାଉଛି, ମୁଁ ତମକୁ ବାଧ୍ୟ ହେଇ ବାହା ହେଲି। ଆଉ ସେଦିନ ଯଦି ତମେ ମତେ ବାହା ନ ହେଇଥାନ୍ତ, ମୁଁ ସତ କହୁଛି, ତମେ ସିନା ସମସ୍ତଙ୍କ ପାଇଁ ଧର୍ମରାଜ ଯୁଧିଷ୍ଠିର ସାଜିତ ଧର୍ମପଦ ସାହାଣୀ। ଏଠି ତମେ କୁହ, ଏଠି ତମର ଦୋଷ ନା ମୋର ଦୋଷ?
क्या बात है ଲୋ ମା ଲୋ! ମତେ ଭୟ ଲାଗିଲାଣି ଦିଦିଙ୍କ ସହିତ କଥା ହେବା ପାଇଁ।
ନା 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 ନା, କଥା ହବାକୁ ପଡିବ। ଆସନ୍ତୁ, ମୁଁ ବି ଆପଣଙ୍କ ସହିତ ଆଉ ଗୋଟେ ଆକ୍ଟିଂ କରିବି।
ପ୍ଲିଜ କରନ୍ତୁ।
ମୁଁ ଯୋଉଦିନ ଏ ଘରକୁ ଆସିଲି, ସେଦିନ ସେ ଦୂରରେ ଠିଆ ହେଇ ଖାଲି ଜୁଳୁ ଜୁଳୁ ହେଇ ଚାହୁଁଥାଏ। ମୁଁ ତାକୁ ପାଖକୁ ଡାକିଲି, ଆସ୍ତେ ଆସ୍ତେ ଆସିଲା, ମୋ ପାଖରେ ବସିଲା। ସେ ମତେ କଣ କହିଲା ଜାଣିଛ?
କଣ?
କହିଲା, ତମେ ମୋର କଣ ହବ? ମୁଁ କହିଲି, ବୋଉ। ହେଲେ ତ ବୋଉ ଡାକଟା ମତେ ଏମିତି ପାଗିଳି କରିଦେଲା ଯେ ମୁଁ ଡାକ ତୋର କାନ ଦେଇ। ଜାଣିଛ, ମୁଁ ଶୁଣିଥିଲି ସମସ୍ତେ କହନ୍ତି ମଣିଷ ବଦଳି ଯାଆନ୍ତି, ହେଲେ ମଣିଷ ଏମିତି ଭାବରେ ବଦଳି ଯାଆନ୍ତି ମୁଁ କେବେ ବି ବିଶ୍ୱାସ କରିନଥିଲି, କେବେ ବି ବିଶ୍ୱାସ କରିନଥିଲି, କେବେ ବି ନୁହଁ।
ବହୁତ ବଢିଆ ଲାଗିଲା, ବହୁତ ହି ବଢିଆ। ଆପଣଙ୍କୁ ସପୋର୍ଟ କିଏ କଲା ଯେ ଆପଣ ଅଭିନୟ ଲାଇନକୁ ଆଗେଇ ଆସିଲେ?
ସପୋର୍ଟ ମୁଁ ତ ମୋ ଫ୍ୟାମିଲି ପ୍ରଥମେ କହିବି। ନଥିଲା ଆମେ ପାଠ ପଢ଼ିବା ପାଇଁ, ବାପା ଆମର ଟିକେ ଅସୁବିଧା ସକାଶେ ମୋତେ ପାଠ ପଢ଼େଇ ପାରିଲେନି, ଆଗକୁ ନେଲେନି। ମୁଁ ଏ ଲାଇନଟାକୁ ନିଜେ ନିଜେ ବାଛି ନେଲି ଯେ ମୁଁ ଏଇ ଲାଇନକୁ ଗଲେ ମୁଁ ପଇସା କମେଇବି। ମେନ୍ ହେଲା ମୁଁ ପଇସା କମେଇବି। ଯେତେବେଳେ ମୁଁ ନାଚିଲି, ବଡ଼ ହେଲା ପରେ, ଦଶମ ପାସ୍ କଲା ପରେ ନାଚିଲି, ଏ ଝିଅଟା କ'ଣ ନାଚିବାକୁ ଯାଉଛି ମ, ସେ ଅମକ ପାଡ଼ାରେ ଝିଅଟା ନାଚିବାକୁ ଯାଉଛି, ଆଉ ଦେଖ କେତେ ଷ୍ଟାଇଲ ମାରୁଛି ନାଚ ଗାଚ। ମୁଁ କହିଲି ହଁ, ମୁଁ ନାଚିବାକୁ ଯିବି, ମୋତେ ଇଚ୍ଛା ହେଉଛି ମୁଁ ନାଚିବି।
ତ କେବେ ଆପଣଙ୍କର ମନ ଭିତରେ ଆସିଲାନି ଯେ ମୁଁ ବି ଗୋଟେ ବଡ ପର୍ଦ୍ଦାରେ ଅଭିନୟ କରିବି, ମୁଁ ବି ଗୋଟେ ଯାତ୍ରା ପାର୍ଟିରେ ଜଏନ୍ କରିବି, ଗୋଟେ ବଡ ଯାତ୍ରା ପାର୍ଟିରେ ଯାତ୍ରା କରିବି, ଏମିତି କେବେ ଇଚ୍ଛା ହେଇନି?
ବହୁ ଇଚ୍ଛା ବହୁତ ଥିଲା। ଯାତ୍ରା ପାର୍ଟି ବାଲା ବି ଆମ ଘରକୁ ଆସିଛନ୍ତି, କିନ୍ତୁ ମୋ ଶ୍ୱଶୁର ମୋତେ ମନା କଲେ। ତାପରେ ମୁଁ କହିଲି ନାଇଁ ନାଇଁ, ମୁଁ ଆଉ ଯିବିନି, ମୋ ଶ୍ୱଶୁରଙ୍କ କଥା ରଖିବି, ମୁଁ ଯିବିନି, ମୁଁ ଏମିତି ଗାଁ ଗହଳିରେ ଡ୍ରାମା କରିବି, ବାସ୍, ଯେତେବେଳେ ଅସୁବିଧା ସୁବିଧା ହେଲା ମୁଁ ପଳେଇ ଆସିପାରିବି।
ଛୋଟ ବିଷର ବଡ ସାପ।
ଛୋଟ ସାପର ବଡ଼ ବିଷ।
ଏକଦମ ରାଇଟ୍। ପୁରସ୍କାର।
ନମସ୍କାର।
ପୁରସ୍କାର।
ଆକାର।
ବିକାର ନା, ପୁରସ୍କାର। ପୁ ର କା
ତୁକାର।
ଆଲୋ ଆଲୋ, ପୁରସ୍କାର କି ଟେଲି କର ଦିଦି, ପୁରସ୍କାର।
ପୁରସ୍କାର।
ହଁ, ତୋଡ଼ନ୍ତୁ।
ସାଙ୍ଗର ବାପାଙ୍କ ସ୍ତ୍ରୀଙ୍କ ଝିଅର ଭାଇ ତୁମର କଣ ହେବେ?
ସାଙ୍ଗ।
ସେଇଆ ତ ଆଉ କଣ, ଦୌଡ଼ିକି ଯାଆନ୍ତୁ। ଅନୁସନ୍ଧାନ।
ଅପମାନ।
ଅନୁସନ୍ଧାନ, ଅନୁସନ୍ଧାନ।
ଅନୁସନ୍ଧାନ।
ନ, ୟେସ୍, ଯାଆନ୍ତୁ, ଦୌଡ଼ିକି ଯାଆନ୍ତୁ।
ତବଲା, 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 ତବଲା।
ତବଲା।
ହଁ।
ୟେସ୍, ଯାଆନ୍ତୁ, ଦୌଡ଼ିକି ଯାଆନ୍ତୁ। ବଲ୍, ନେକ୍ସଟ, ନେକ୍ସଟ, ନେକ୍ସଟ। ଆରେ ଡବା ବାହାରିଲା, ସେଙ୍କୋ ଡବା।
ଓ ମୋର ଦିଦି, ପ୍ୟାରୀ ଦିଦି, ତୁ ଆମ ଶାନ।
ଆପଣ ହେଇଗଲେ ଆମର ଦିଦି ନମ୍ବର 1।
ଜିତି ଯାଇ ବାଜି କରିଦେ ତୁ ଆଜି ଆମକୁ ତ।
ଆପଣଙ୍କୁ ମିଳିଯାଇଛି ସେଙ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ଗୋଲ୍ଡ ଚେନ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।